ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ସାରା ରାଜ୍ୟରେ କରୋନା ନିଜର କାୟା ବିସ୍ତାର କରି ଚାଲିଥିବା ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ଜୁଲାଇ ମାସ ସବୁ ମାସର ରେକର୍ଡକୁ ଭାଙ୍ଗି ଦେଇଛି। ତେବେ ଏହାରି ଭିତରେ ଗଞ୍ଜାମର ଯେଉଁ ଚିତ୍ର ସ୍ପଷ୍ଟ ହୋଇଛି, ତାହା ଅତି ଉଦ୍ବେଗଜନକ ରହିଛି, କାରଣ ଗଞ୍ଜାମରେ ପଜିଟିଭ ସଂଖ୍ୟା ରକେଟ ଭଳି ଉପରକୁ ଉଠୁଛି। ତେବେ ଯେହେତୁ door to door serological survey କରାଯାଉଛି ଏବଂ ଅଧିକ ମାତ୍ରାରେ ଟେଷ୍ଟିଂ କରାଯାଉଛି, ସେଥିପାଇଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି ଏବଂ ସପ୍ତାହେରୁ 2 ସପ୍ତାହ ମଧ୍ୟରେ ଏହା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରିବ ବୋଲି ସ୍ପଷ୍ଟ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ ଏହାରି ଭିତରେ ଓଡ଼ିଶାରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି, ଯାହା ଅନ୍ଧାରୀ ଇଲାକା ପାଇଁ ଆଶାର ଆଲୋକ ସାଜିଛି। ଓଡ଼ିଶା ଭାରତର ଚତୁର୍ଥ ରାଜ୍ୟ ଭାବେ ପ୍ଲାଜମା ଥେରାପିକୁ ଆପ୍ଲାଏ କରୁଥିବା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ପ୍ରଥମେ କଟକ ଏସ୍ସିବିରେ ଏକ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ସମୟରେ କରୋନାରୁ ସୁସ୍ଥ ହୋଇ ଫେରିଥିବା 8 ଏନ୍ଡିଆର୍ଏଫ୍ ଯବାନ 8 ୟୁନିଟ୍ ପ୍ଲାଜମା ଦାନ କରିଥିଲେ ଏବଂ ସେଥିମଧ୍ୟରୁ 6 ୟୁନିଟ୍ 6 ସିଭିୟର କ୍ରିଟିକାଲ କଣ୍ଡିସନରେ ଥିବା 6 କରୋନା ପଜିଟିଭ ପେସେଣ୍ଟକୁ ପ୍ରୟୋଗ କରାଯାଇଥିଲା ଏବଂ ସେମାନେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିବା ଅଭିମୁଖେ, ଯାହା ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର ହୋଇଛି। ତେବେ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେରମ ଇନଷ୍ଟିଚ୍ୟୁଟ୍ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ସେରମ ଇନଷ୍ଟିଚ୍ୟୁଟ୍ ହେଉଛି ସେହି ୟୁନିଟ୍ ଯିଏକି ଇଂଲଣ୍ଡର ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ମିଳିତ ଭାବେ ଟୀକା ନିର୍ମାଣ କରୁଛି। ସେରମ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ମଧ୍ୟ ସ୍ପଷ୍ଟ କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଅର୍ଥାତ୍ ନଭେମ୍ବର ମାସରେ ହିଁ ଓଡ଼ିଶାକୁ କରୋନା ଟୀକା ଅଗ୍ରାଧିକାର ଭିତ୍ତିରେ ପ୍ରଦାନ କରାଯିବ। News bureau, Republic Odisha.